ମୁଁ ଯଦି ପଚାରିବି ଆପଣଙ୍କର ସବୁଠୁ ଫେଭରାଇଟ୍ ସାଉଣ୍ଡ କ'ଣ, ବହୁତ ଲୋକ କହିବେ ସମୁଦ୍ର କୂଳରେ ଯେଉଁ ବସିଥାଉ, ସମୁଦ୍ରର ଯେଉଁ ସାଉଣ୍ଡ, ସେଇଟା ମୋର ଫେଭରାଇଟ୍। ବହୁତ ଲୋକ କହିବେ ପାହାଡ଼ ଉପରେ ଯେଉଁ ଆମେ ଠିଆ ହେଇଥାଉ, ସେତେବେଳେ ଯେଉଁ ପବନ ବୋହିଥାଏ, ସେଇଟା ଆମର ଫେଭରାଇଟ୍ ସାଉଣ୍ଡ। ବହୁତ ଲୋକ କହିବେ ଯେଉଁ କୋଇଲିର କୁହୁ କୁହୁ ଯେଉଁ ସ୍ୱର ଶୁଭିଥାଏ, ସେଇଟା ଆମର ସବୁଠୁ ଫେଭରାଇଟ୍। କିନ୍ତୁ କୌଣସି ବି ଡକ୍ଟରଙ୍କୁ ଯଦି ଆପଣ ପଚାରିବେ ତାଙ୍କର ଫେଭରାଇଟ୍ ସାଉଣ୍ଡ କ'ଣ, ତ ସେ ନିଶ୍ଚୟ କହିବେ କି ଆପଣଙ୍କ ଦେହରେ ଯେଉଁ ଲେଫ୍ଟ ସାଇଡ଼୍ରେ ଗୋଟେ ଅର୍ଗାନ୍ ଅଛି, ଯେଉଁଟା ସବୁବେଳେ ଲପ୍ ଦପ୍ ଲପ୍ ଦପ୍ ହେଉଛି, ସେଇଟା ତା'ର ଫେଭରାଇଟ୍ ସାଉଣ୍ଡ। କାହିଁକି ନା ସେ ସାଉଣ୍ଡଟି ହେଉଛି ଜୀବନର ସାଉଣ୍ଡ, ସେଇ ସାଉଣ୍ଡଟି ହେଉଛି ବଞ୍ଚିବାର ସାଉଣ୍ଡ, ସେଇ ସାଉଣ୍ଡଟି ହେଉଛି ଗୋଟେ ଆଶାର ସାଉଣ୍ଡ। କିନ୍ତୁ ଗୋଟେ ଡକ୍ଟର ଆଉ ତା'ର ଫେଭରାଇଟ୍ ସାଉଣ୍ଡ ଭିତରେ ଆସିଥାଏ ଗୋଟେ ରୋଗ, ଆଉ ସେ ରୋଗଟି ହେଉଛି ହାର୍ଟ ଆଟାକ୍। ଆଜି ହେଉଛି ୱାର୍ଲଡ ହାର୍ଟ ଡେ। ସେପ୍ଟେମ୍ବର 29କୁ ଆମେ ବିଶ୍ୱ ହୃଦୟ ଦିବସ ହିସାବରେ ପାଳନ କରିଥାଉ। କିନ୍ତୁ ଆଜି ମଧ୍ୟ ପୃଥିବୀର ସବୁଠୁ ଇମ୍ପୋର୍ଟାଣ୍ଟ କଜ୍ ଅଫ୍ ଡେଥ୍ ହେଉଛି ଆମର ହାର୍ଟ ଆଟାକ୍। ତ ହାର୍ଟ ଆଟାକ୍ରେ ଆମେ କ'ଣ ଏମିତି ଭୁଲ କରୁଛୁ, ଯାହାଦ୍ୱାରା କି ଆମେ ଜୀବନକୁ ବଞ୍ଚେଇ ପାରୁନାହୁଁ? ହାର୍ଟ ଆଟାକ୍ରେ ସବୁଠୁ ଇମ୍ପୋର୍ଟାଣ୍ଟ ଜିନିଷ ହେଉଛି ସମୟ। ଯେଉଁ ଆମେ କହିଥାଉ "Time is gold", actually heart ଆଟାକ୍ରେ time is gold ନୁହଁ, ଗୋଲ୍ଡରୁ ବି ଉପରେ। ସେଇଟା ଡାଇମଣ୍ଡ ହେଇପାରେ, ପ୍ଲାଟିନମ୍ ହେଇପାରେ, ଆଉ ତାଠୁ ବି ଉପର ଜିନିଷ ହେଇପାରେ। କାହିଁକି ନା ଯେତେ ଜଲ୍ଦି ଆମେ ହାର୍ଟ ଆଟାକ୍ର ଟ୍ରିଟମେଣ୍ଟ ଷ୍ଟାର୍ଟ କରିପାରିବା, ଆମେ ସେତେ ଜଲ୍ଦି ଗୋଟେ ଜୀବନକୁ ବଞ୍ଚେଇ ପାରିବା। ସେଥିପାଇଁ ଆଜି ଏମିତି ତିନୋଟି ଜୀବନ ରକ୍ଷକ ମେଡ଼ିସିନ ବାବଦରେ କହିବି, ଯାହାକି ଆପଣଙ୍କ ଜୀବନକୁ ବଞ୍ଚେଇ ପାରିବ। ଦେଖନ୍ତୁ, ଯେତେବେଳେ ବି ଛାତିର ଲେଫ୍ଟ ସାଇଡ଼୍ରେ ବହୁତ ଜୋରରେ ପେନ୍ ହୁଏ, ଚିପି ହେଲା ଭଳିଆ ଲାଗେ, ଝାଳ ଗମ ଗମ ହେଇକି ବାହାରିଯାଏ, ତ ସେଇଟା ମୋଷ୍ଟଲି ହାର୍ଟ ଆଟାକ୍ ଆଡ଼କୁ ଯାଇଥାଏ। ହାର୍ଟ ଆଟାକ୍ ହେଲେ ଫର୍ଷ୍ଟ ଜିନିଷ ଆମେ ହସ୍ପିଟାଲ ଆଡ଼କୁ ଯିବା କଥା। କିନ୍ତୁ ଯେତେବେଳେ ଆମେ ହସ୍ପିଟାଲରୁ ଦୂରରେ ଥାଉ କିମ୍ବା ହସ୍ପିଟାଲ ପହଞ୍ଚିବାରେ ଆମର ବିଳମ୍ବ ହୋଇଯାଇଥାଏ, ସେତେବେଳେ ହାର୍ଟର ବେଶୀ ମାତ୍ରାରେ କ୍ଷତି ହେଇଯାଇଥାଏ। ତ ଯଦି ଆମେ ଜାଣିପାରୁଛୁ କି ହାର୍ଟ ଆଟାକ୍ ଭଳିଆ ଆମକୁ କିଛି ଲକ୍ଷଣ ଦେଖାଯାଉଛି, ସେହି ଟାଇମ୍ରେ ଯଦି ଏଇ ତିନୋଟି ବଟିକା ଆମେ ଖାଇଥାଉ, ତେବେ ନିଶ୍ଚୟ ଆମର ହାର୍ଟ ଆଟାକ୍ର ଯେଉଁ ଡ୍ୟାମେଜଟା ହେଇଥାଏ, ତାହା କମିଯିବାର ଚାନ୍ସେସ୍ ରହିଥାଏ ଏବଂ ଜୀବନ ରକ୍ଷା ହେବାର ମଧ୍ୟ ଚାନ୍ସ ରହିଥାଏ। ଫାର୍ଷ୍ଟ ହେଉଛି ଏସ୍ପିରିନ୍। ଏସ୍ପିରିନ୍ 75 ମିଲିଗ୍ରାମର ଆସିଥାଏ। ଏହାର ଚାରିଟା ବଟିକା ଆମକୁ ଖାଇବାକୁ ପଡ଼ିଥାଏ। ଦ୍ୱିତୀୟ ବଟିକା ହେଉଛି କ୍ଲୋପିଡୋଗ୍ରେଲ୍। ଏହାର ମଧ୍ୟ 75 ମିଲିଗ୍ରାମର ଆସିଥାଏ। ଏଇଟା ମଧ୍ୟ ଚାରିଟା ଖାଇବାକୁ ପଡ଼ିଥାଏ। ଏବଂ ତୃତୀୟ ବଟିକା ହେଉଛି ଏଟୋରଭାଷ୍ଟାଟିନ୍। ଏହାର 40 ମିଲିଗ୍ରାମର ଆସିଥାଏ। ଏହାର ଦୁଇଟା ବଟିକା ଖାଇବାକୁ ପଡ଼ିଥାଏ। ତା ଅର୍ଥ ହେଉଛି ଏସ୍ପିରିନ୍ର ଚାରିଟା ବଟିକା, କ୍ଲୋପିଡୋଗ୍ରେଲ୍ର ଚାରିଟା ବଟିକା, ତା ସହିତ ଏଟୋରଭାଷ୍ଟାଟିନ୍ର ଦୁଇଟା ବଟିକା। ଏଇ 10ଟା ବଟିକାକୁ ଏକା ସାଙ୍ଗରେ ଆମକୁ ଖାଇବାକୁ ପଡ଼ିଥାଏ। ଯଦି ହାର୍ଟ ଆଟାକ୍ ହେଉଛି ଏବଂ ଆମେ ତତ୍କ୍ଷଣାତ୍ ଯଦି ଡକ୍ଟରଙ୍କ ପାଖକୁ ପହଞ୍ଚି ପାରୁନାହୁଁ, ତେବେ ଯଦି ଆମେ ଏଇ 10ଟା ବଟିକା ଖାଉଛୁ, ତେବେ ଆମର ହାର୍ଟର ଡ୍ୟାମେଜ୍ ବହୁତ ମାତ୍ରାରେ କମିଯାଇଥାଏ। ସେଥିପାଇଁ ଯଦି ଆପଣ ଏଇ ଭିଡ଼ିଓ ଦେଖୁଛନ୍ତି ଏବଂ ଷ୍ଟିଲ୍ ଆପଣଙ୍କ ଘରେ ଏଇ ତିନିଟା ବଟିକା ନାହିଁ ଏବଂ ଘରେ ଯଦି କାହାକୁ ହାର୍ଟ ଆଟାକ୍ ହେଉଛି, ତା ପାଇଁ ରେସ୍ପନ୍ସିବୁଲ୍ ଖାଲି ଆପଣ ହିଁ ହେବେ।